ଆମ ସବୁ ଧର୍ମ ନିଜ ନିଜ ୱେରେ କଥା ହୁଅନ୍ତି ଏହି ଯୁଗର ଅନ୍ତ ବିଷୟରେ। ଯେମିତି ଖ୍ରୀଷ୍ଟିଆନିଟିରେ ଡେ ଅଫ୍ ଜଜମେଣ୍ଟ, ଇସଲାମରେ କୟାମତ କା ଦିନ, ସେହିପରି ହିଁ ବୌଦ୍ଧ ଧର୍ମ, ନର୍ସ ମାଇଥୋଲୋଜି, ଗ୍ରୀକ୍ ମାଇଥୋଲୋଜି, ଏମିତି ସବୁ ଧର୍ମରେ ଏକ ଦିନ ବା ଏକ ଏମିତି ଯୁଦ୍ଧ ବା ତବାହି ବିଷୟରେ କୁହାଯାଇଛି, ଯେଉଁଠାରେ କି ସବୁକିଛି ଶେଷ ହୋଇଯିବ ଏବଂ ପୁଣି ଥରେ ପୃଥିବୀ ନିଜକୁ ରିସେଟ୍ କରିବ ନୂଆ ରୂପରେ। ସାଇନ୍ସ ଅନୁସାରେ ବି ଏହା ଦେଖାଯାଇଛି କି ପୃଥିବୀ ପ୍ରତି 10 ବର୍ଷରେ ଥରେ କୋଲ୍ଡ ଆଣ୍ଡ ୱାର୍ମ ପିରିୟଡ଼ ସାଇକେଲରୁ ଗତି କରିଥାଏ। ଅର୍ଥାତ୍ ହଜାର ସାଲରୁ ବରଫ ଚାଦରରେ ଘୋଡ଼େଇ ହୋଇ ରହିଥିବା ସମୟରେ ଧୀରେ ଧୀରେ ଏହା ପୂର୍ଣ୍ଣ ଭାବରେ ଗରମ ହେବାକୁ ଲାଗେ ତଥା ଉତ୍ତପ୍ତ ହେବାକୁ ଲାଗେ ଏବଂ ଏହି ଟେମ୍ପରେଚର ଚେଞ୍ଜେସ୍ ଯୋଗୁଁ ହିଁ ବହୁତ ପ୍ରଜାତିର ଅନ୍ତ ମଧ୍ୟ ହୋଇସାରିଛି। ତେଣୁ ଆଜିକାଲି ତ ଲୋକମାନେ ଏହା ବି କୁହନ୍ତି, ଗ୍ଲୋବାଲ ୱାର୍ମିଂ ମଧ୍ୟ ଏହି ଚକ୍ରର ହିଁ ଏକ ପାର୍ଟ ଅଟେ ଏବଂ କମ୍ପ୍ଲିଟଲି ନ୍ୟାଚୁରାଲ ମଧ୍ୟ ଅଟେ। ଏହି ସବୁ ପ୍ରେଡିକ୍ସନ୍ ପଛରେ ଏକ ମସିହା ବିଷୟରେ ବି କୁହାଯାଏ, ଯିଏ ଧଳା ଘୋଡ଼ା ଉପରେ ବସି ହାତରେ ନିଆଁ ଭଳି ଖଣ୍ଡା ଧରି ଆସିବେ ଏହି ଦୁନିଆକୁ ଏବଂ ସବୁ ବୁରାଇର ଅନ୍ତ କରିବେ, ଏକ ନୂଆ ଦୁନିଆର ସ୍ଥାପନା କରିବେ, ଏକ ଏମିତି ଦୁନିଆ ଯେଉଁଠାରେ ପାପ, କଷ୍ଟ, ଦୁଃଖ, ଦେହ ଯନ୍ତ୍ରଣା ଆଦିରୁ ମୁକ୍ତି ମିଳିଯିବ। ଏକ ଏମିତି ଦୁନିଆ ଯାହା ସ୍ୱର୍ଗ ଭଳି ମେହସୁସ ହେବ। ସନାତନ ଧର୍ମରେ ଏହାକୁ ଆମେ ସତଯୁଗ କହୁ। ପ୍ରଳୟ ଏକ ଏମିତି ସମୟ ଯେବେ ସବୁକିଛି ନଷ୍ଟ ହୋଇଯିବ। ପୃଥିବୀ ମଧ୍ୟରୁ ଜ୍ୱାଲା ବାହାରକୁ ଆସିବ, ଆକାଶରୁ ତେଜାବ ବହିବ, ସବୁ ପଶୁ ପକ୍ଷୀ ଗଛ ବୃକ୍ଷ ଏପରି ନଷ୍ଟ ହୋଇଯିବ ଯେ ଲାଗିବ ଏମିତି ତ କେବେ କିଛି ନଥିଲା ହିଁ। ଯେବେ ପାପ ନିଜର ସବୁ ହଦ ପାର କରିଯିବ, ସେତେବେଳେ ପ୍ରକୃତି କୌଣସି ପ୍ରକାରରେ ମଧ୍ୟ ନିଜକୁ ନିଜେ ନଷ୍ଟ କରି ପୁନର୍ସ୍ଥାପିତ କରିବ। ସନାତନ ଧର୍ମରେ ଏହାକୁ କଳିୟୁଗର ଅନ୍ତ କୁହାଯାଏ। କଳିୟୁଗ ଏକ ଏମିତି ସମୟ ଯେଉଁଠାରେ ଅଧର୍ମ ଚରମ ସୀମାରେ ପହଞ୍ଚିଯିବ ଏବଂ ପାପ ଏଠାରେ ରାଜ କରିବ। ଆମ ଭାରତରେ ଏମିତି ବହୁତ ଜାଗା ଏବଂ ମନ୍ଦିର ଅଛି ଯେଉଁଠାରୁ ଜଣାପଡ଼େ କି ଏହିସବୁ କେବଳ କାହାଣୀ ନୁହେଁ, ଏହା ବହୁତ ଶୀଘ୍ର ସତ ହେବାକୁ ଯାଉଛି। ଏକ ଏମିତି ଶିବଲିଙ୍ଗ ଯାହା ଶରତ ପୂର୍ଣ୍ଣିମା ଦିନ ନର୍କର ଦ୍ୱାର ଖୋଲିଦେବ। ମଧ୍ୟପ୍ରଦେଶରେ ଅବସ୍ଥିତ ଖଜୁରାହୋ ମନ୍ଦିର ସବୁ, ଯାହାକି ହଜାର ବର୍ଷରୁ ନିଜ ଆର୍କିଟେକ୍ଚର କାରଣରୁ ପୁରା ଦୁନିଆରେ ପ୍ରସିଦ୍ଧ, ସେଠାରେ ମାନାଯାଏ କି ଟୋଟାଲ 85ଟି ମନ୍ଦିର ଅବସ୍ଥିତ ଥିଲା, କିନ୍ତୁ ଏବେ କେବଳ 25ଟି ମନ୍ଦିର ହିଁ ବାକି ରହିଯାଇଛି। ଏଥିମଧ୍ୟରୁ ଏକ ମନ୍ଦିର ହେଉଛି ମାତଙ୍ଗେଶ୍ୱର ମନ୍ଦିର, ଯାହାକୁ କି ଖଜୁରାହୋର ସବୁଠାରୁ ବଡ଼ ମନ୍ଦିର କୁହାଯାଏ ଏବଂ ଏହାର କାରଣ ହେଉଛି ଏହି ମନ୍ଦିରରେ ଥିବା ଶିବଲିଙ୍ଗ, ଯାହାକି ପ୍ରତିବର୍ଷ ଶରତ ପୂର୍ଣ୍ଣିମା ଦିନ 1 ଇଞ୍ଚ ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ ଏବଂ ଏହା ପଛରେ ମଧ୍ୟ ଏକ ବହୁତ ପୁରୁଣା ମିଷ୍ଟ୍ରି ଛୁପି ରହିଛି। ପୁରାତନ କାହାଣୀ ଅନୁସାରେ ଥରେ ମହାଦେବ ପାଣ୍ଡବମାନଙ୍କର ବଡ଼ ଭାଇ ଯୁଧିଷ୍ଠିରଙ୍କ ଠାରୁ ପ୍ରସନ୍ନ ହୋଇ ତାଙ୍କୁ ଏକ ଅନମୋଲ ଏବଂ ଯାଦୁଇ ମଣି ଦେଇଥିଲେ। କିନ୍ତୁ ଯୁଧିଷ୍ଠିର କିଛି କାରଣବଶତଃ ସେହି ମଣିକୁ ଏକ ସନ୍ଥ ମାତଙ୍ଗ ଋଷିଙ୍କୁ ଦେଇ ଦେଇଥିଲେ। ଲାଷ୍ଟରେ ଏହି ମଣିକୁ ଭୂମି ତଳେ ପୋତା ହୋଇଯାଇଥିଲା ଏବଂ ଏହାପରେ ସେହି ସ୍ଥାନରେ ସ୍ୱୟଂ ଏକ ଶିବଲିଙ୍ଗ ପ୍ରକଟ ହୋଇଥିଲା। ଏହି ରିଜନ୍ ଯୋଗୁଁ ହିଁ ମନ୍ଦିରର ନାଁ ମଧ୍ୟ ମାତଙ୍ଗେଶ୍ୱର ଟେମ୍ପଲ ରଖାଯାଇଛି ଏବଂ ସେହି ମଣି ଯୋଗୁଁ ହିଁ ଶିବଲିଙ୍ଗ ଆଜି ମଧ୍ୟ ବଢ଼େ ବୋଲି କୁହାଯାଏ। ଏହି ମନ୍ଦିରର ପୂଜାରୀ ବାବୁଲାଲ ଗୌତମ କୁହନ୍ତି, ବର୍ତ୍ତମାନ ଏହି ଶିବଲିଙ୍ଗର ଉଚ୍ଚତା 9 ଫୁଟ ଅଛି ଏବଂ ସେମ୍ ଲମ୍ବାଇ ଭୂମି ତଳେ ମଧ୍ୟ ଅଛି। ଏମିତି ମାନାଯାଏ କି ଶିବଲିଙ୍ଗର ଉପର ହିସ୍ସା ସ୍ୱର୍ଗ ଆଡ଼କୁ ବଢ଼ୁଛି ଏବଂ ଏହାର ତଳର ହିସ୍ସା ନର୍କ ଆଡ଼କୁ। ଏମିତି ବଢ଼ି ବଢ଼ି ଏକ ଏମିତି ଦିନ ଆସିଯିବ ଯେବେ ଶିବଲିଙ୍ଗର ତଳ ହିସ୍ସା ନର୍କର ଦ୍ୱାର ଖୋଲିଦେବ ଏବଂ କଳି ଯୁଗର ଅନ୍ତ ହେବ। କ'ଣ ଆପଣ କେବେ ସମୟ ସ୍ତମ୍ଭ ବିଷୟରେ ଶୁଣିଛନ୍ତି? ମହାରାଷ୍ଟ୍ରରେ ଅବସ୍ଥିତ କେଦାରେଶ୍ୱର ମନ୍ଦିର ପ୍ରାଚୀନ କାଳରୁ ଏଠାରେ ଦେଖିବାକୁ ମିଳେ। ଏହି ମନ୍ଦିର ନିଜର ଐତିହାସିକ କଳାକୃତି ଏବଂ ଆର୍କିଟେକ୍ଚରର ଏକ ଛବି ମଧ୍ୟ ଦେଖାଏ। ପାହାଡ଼କୁ ଭାଙ୍ଗି ବନାଯାଇଥିବା ଏହି ମନ୍ଦିର ଆମ ପୂର୍ବଜମାନଙ୍କ ଆଧୁନିକତାର ପ୍ରମାଣ ମଧ୍ୟ ଦେଇଥାଏ। ଏହି ମନ୍ଦିର ପାଖରେ ଅବସ୍ଥିତ ଏକ ଗୁମ୍ଫାର ବହୁତ ରାଜ ଲୁକାୟିତ ଭାବରେ ଅଛି। ଏହା ମଧ୍ୟରେ 5 ଫୁଟ ଲମ୍ବା ଏକ କେଦାରେଶ୍ୱର ଶିବଲିଙ୍ଗ ଅଛି, ଯାହାକି ସ୍ୱୟମ୍ଭୂ ଅଟେ, ଅର୍ଥାତ୍ ଏହା ନିଜେ ଏହି ସ୍ଥାନରେ ପ୍ରକଟ ହୋଇଛନ୍ତି। ଏହି ଶିବଲିଙ୍ଗ ଏମିତି ଏକ ଜାଗାରେ ଅବସ୍ଥିତ ଯେଉଁଠାକୁ ଯିବା ବହୁତ କଷ୍ଟକର ଅଟେ। ବର୍ଷା ସମୟରେ ତ ଏହା ପୂର୍ଣ୍ଣ ରୂପେ ପାଣିରେ ଭରିଯାଏ, କିନ୍ତୁ ଏହି ଦୃଶ୍ୟ ଏତେ ମନମୋହକ ଥାଏ କି ଆମେ ତ କଳ୍ପନା ବି କରିପାରିବା ନାହିଁ। ସବୁଠୁ ମିଷ୍ଟେରିୟସ୍ କଥା ହେଉଛି, ଏହି ପୁରା ଗୁମ୍ଫାଟି କେବଳ ଗୋଟିଏ ସ୍ତମ୍ଭ ବା ପିଲର ସାହାଯ୍ୟରେ ହିଁ ଅଛି। କିନ୍ତୁ ଯଦି ଆମେ ଭଲସେ ଏହି ସ୍ଥାନକୁ ଦେଖିବା ତ ଜଣାପଡ଼େ କି ଏହି ଗୁମ୍ଫାର ଛାତ ଆକ୍ଚୁଆଲି ଚାରିଟା ପିଲରର ହେଲ୍ପରେ ବନାଯାଇଥିଲା। କିନ୍ତୁ କୁହାଯାଏ କି ଚାରୋଟି ପିଲରରୁ ଗୋଟେ ଗୋଟେ ହୋଇ ତିନୋଟି ପିଲର ଭାଙ୍ଗି ଯାଇଛି ଏବଂ ଏବେ କେବଳ ଗୋଟିଏ ହିଁ ପିଲର ଏହି ଗୁମ୍ଫାର ଛାତକୁ ସପୋର୍ଟ କରୁଛି। ଲୋକମାନଙ୍କର ମାନିବା ଏହା ଯେ ଏହି ଚାରୋଟି ପିଲର ଆମ ସଂସାରର ଚାରୋଟି ଯୁଗକୁ ଦର୍ଶାଏ: ସତୟୁଗ, ତ୍ରେତାୟୁଗ, ଦ୍ୱାପର ୟୁଗ ଏବଂ କଲିୟୁଗ। ଯେଉଁ ତିନୋଟି ଯୁଗ ବିତିଗଲା, ତାହା ସହ ଏହି ପିଲର୍ସ ବି ଭାଙ୍ଗିବାକୁ ଲାଗିଲା ଏବଂ ବର୍ତ୍ତମାନ ଆମେ ଲାଷ୍ଟ ଯୁଗ ତଥା କଲିୟୁଗରେ ବଞ୍ଚୁଛେ। ଏବଂ ଯେବେ ଲାଷ୍ଟ ପିଲର ମଧ୍ୟ ଭାଙ୍ଗିଯିବ, କଲିୟୁଗ ମଧ୍ୟ ଶେଷ ହୋଇଯିବ। यदा यदा हि धर्मस्य
ग्लानिर्भवति भारत।
अभ्युत्थानम् अधर्मस्य
ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାम् ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେବେ ଯେବେ ଅଧର୍ମ ଏବଂ ପାପ ବଢ଼ିବ, ମୁଁ କୃଷ୍ଣ ଏହି ପୃଥିବୀକୁ ବଞ୍ଚାଇବା ପାଇଁ ନୂଆ ଜନ୍ମ ନେବି। ଭଗବତ ଗୀତାର ଏହି ଶ୍ଲୋକ ଭଗବାନ ଶ୍ରୀକୃଷ୍ଣଙ୍କର କଥାର ଆମକୁ ମନ ପକାଏ ଏବଂ ଜୟପୁରଠାରେ ଅବସ୍ଥିତ କଳ୍କି ମନ୍ଦିର ଏହି କଥାର ଜିତା ଜାଗତା ସବୁତ ଅଟେ। ମାନାଯାଏ କି କଳ୍କିଙ୍କର ଆଗମନ ଦେବଦତ୍ତ ନାମକ ଧଳା ଘୋଡ଼ା ଉପରେ ଥିବ, ଯାହାକି ସେହି ମନ୍ଦିରରେ ମଧ୍ୟ ଦେଖିବାକୁ ମିଳିଥାଏ। କଳ୍କି ପୁରାଣ ଅନୁସାରେ ଶ୍ରୀକୃଷ୍ଣ ପୃଥିବୀରେ 9 ଥର ଜନ୍ମ ନେଇସାରିଛନ୍ତି ଏବଂ ତାଙ୍କର ଦଶମ ଅବତାର ତଥା କଳ୍କି ଅବତାରର ଜନ୍ମ ହେବା ବାକି ଅଛି। ଏହି ଜନ୍ମ ନେବାର ଉଦ୍ଦେଶ୍ୟ ଥିବ କଳି ଅସୁରର ବଧ ଏବଂ ଏହି ପୁରା ସଂସାରକୁ ତା ପ୍ରକୋପରୁ ବଞ୍ଚିତ କରିବା। କିନ୍ତୁ ମାନାଯାଏ କି କଳିଙ୍କର ଅସର ଏତେ ଭୟଙ୍କର ଥିବ ଯେ ସମସ୍ତ ମାନବ ଜାତି ଭ୍ରଷ୍ଟ ହୋଇସାରିଥିବ, ଭୂମି ସବୁ ଶୁଖିଯାଇଥିବ, ଆକାଶରୁ ତେଜାବର ବର୍ଷା ହେବ, ସବୁ ପଶୁ ପକ୍ଷୀ ବୃକ୍ଷ ଆଦି ନଷ୍ଟ ହୋଇଯାଇଥିବ ଏବଂ ମନୁଷ୍ୟ ନିଜେ ଦାନବ ବା ରାକ୍ଷସର ରୂପ ନେଇଯାଇଥିବ। ଏହି ସବୁର ସନ୍ତୁଳନ ରକ୍ଷା କରିବା ପାଇଁ କେବଳ ଗୋଟେ ହିଁ ରାସ୍ତା ଥିବ, ସବୁ କିଛିକୁ ନଷ୍ଟ କରି ଏକ ନୂଆ ଶୁରୁଆତର, ଏବଂ ଏହି କାର୍ଯ୍ୟ କଳ୍କି ନିଜେ କରିବେ। ଏକ କାହାଣୀ ଅନୁସାରେ ଯେବେ ଜୟପୁରର ମହାରାଜ ଏହି ମନ୍ଦିରର ନିର୍ମାଣ କରୁଥିଲେ, ସେହି ଟାଇମ୍ରେ ମନ୍ଦିର ବାହାରେ ବନିଥିବା ଦେବଦତ୍ତ ନାମକ ଧଳା ଘୋଡ଼ା ମୂର୍ତ୍ତିର ଗୋଡ଼ ଉପରେ ଏକ ସ୍କ୍ରାଚ୍ ଆସିଯାଇଥିଲା।
ଯେମିତିକି କିଛି ମାଡ଼ ବାଜିଯାଇଛି। ଏହାକୁ ଠିକ୍ କରିବା ପାଇଁ ବହୁ ଚେଷ୍ଟା କରାଯାଇଥିଲା, କିନ୍ତୁ ତାହା ଠିକ୍ ହେଲା ନାହିଁ। ମାତ୍ର କିଛି ଦିନ ପରେ ଦେଖାଗଲା କି ସେହି ସ୍କ୍ରାଚ୍ ଧୀରେ ଧୀରେ ହିଁ ଠିକ୍ ହେବାକୁ ଲାଗୁଛି। ସେହି ଦିନଠାରୁ ଏମିତି ମାନାଯାଏ କି ଯେବେ ସେହି ସ୍କ୍ରାଚ୍ଟି ପୁରା ଠିକ୍ ହେଇଯିବ, ସେହି ଦିନ କଳ୍କି ଭଗବାନ ଏହି ପୃଥିବୀକୁ ଆସିବେ। ଏହି ସବୁ କନସେପ୍ଟ ଏବଂ କାହାଣୀ କେତେ ସତ, ଏହା ତ ଆଜି ମଧ୍ୟ ମିଷ୍ଟ୍ରି ହିସାବରେ ହିଁ ରହିଛି। କିନ୍ତୁ କିଛି ଲୋକମାନଙ୍କ ପାଇଁ ଏହା ଏକ ରେ ଅଫ୍ ହୋପ୍ ଅଟେ। ଆପଣମାନଙ୍କର ଏହିସବୁ ମିଷ୍ଟ୍ରି ଉପରେ କ'ଣ ଥଟ୍ସ ଅଛି, କମେଣ୍ଟସରେ ଆମକୁ ନିଶ୍ଚିତ ଜଣାନ୍ତୁ ଏବଂ ଏହିପରି ଅନସୁନା ଏବଂ ରହସ୍ୟରେ ପରିପୂର୍ଣ୍ଣ ଭିଡ଼ିଓସ୍ ଆହୁରି ଦେଖିବା ପାଇଁ ଓଡ଼ିଆ ଜ୍ଞାନକୁ ସବସ୍କ୍ରାଇବ୍ କରନ୍ତୁ। ହର ହର ମହାଦେବ।